Hello friends, good morning. Welcome to my YouTube channel Suchitra Travel Blog ଆପଣମାନକେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଟଗର ଫୁଲ କେତେଟେ ଫୁଟିଛେ। ଏଇଟା 2 ଦିନ ଆଗରନୁ ବର୍ଷା ଟିକେ କଲା ଯେ ସନ୍ଧ୍ୟା ଟାଇମ୍ରେ ଫେର୍ ମଉଲି ଯିବାନ। ବହୁତଟେ ଖରା ଦଉଛେ। ଦେଖୁନ୍, କେତେ ସୁନ୍ଦର ବେଲ୍ ଉଦୁଛେ। ଟାଇମ୍ ହେଇଯାଉଛେ ଏଇଟା 6:15। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ କରି ପକାସି ବୋଲି ଭାବଲି। ଆର୍ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଚକେଲ କରୁଛେଁ, ଚକେଲ ବନଉଛେଁ ଏଇଟା। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଥରେ ନିସେ ମୁଇଁ ଦୁଇଥର ନିସେ 10 ଥର ବି କହେମି ଆପଣମାନକେ, ଲାଇକ୍ ଗୁଟେ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖକେ ପହେଲା ସର୍ବପ୍ରଥମେ ପଲେଇ ଯିବା। ଦେଖୁନ୍, ଏଇଟା ମୁଇଁ ଚକେଲ ବନେଇ ଦଉଛେଁ। ଦେଖୁନ୍ ଏଇଟା। ତାରପରେ ଏଇଟା କଢ଼େଇ ବସେଇକରି ତେଲ ଦେଇକରି ଏଇଟା କଞ୍ଚା ଚିଙ୍ଗଡ଼ି ଏ, ଯେନ୍ଟା ବନ୍ଧରଟା ଗିରି ଆନଲାଟା। ଏତେଟେ କଞ୍ଚରା ଥିଲା, ଘଣ୍ଟେ ଲାଗିଛେ ଏତ୍କିକେ କ୍ଲିନ୍ କରବାର୍ ଲାଗି। ଦେଖିପାରୁଥିବେ, ଏଇଟା ଭାଜି ହେଇଗଲାନ, ଫୁଲି ଫୁଲି ହେଲାନ। ଭାଜି ଦେଲାକେ ଏଟାକେ ଫେର୍ କାଢ଼ିଦେମା। ଦେଖୁନ୍, ଏଇଟା ତେଲ ଦେଇଦେଲି, ତାରପରେ ସୋରଷୋ, ତାରପରେ ପିଆଜ ଦେଇଦେମା। ଏନ୍ତା କରି ଚିଙ୍ଗଡ଼ି ଭଜା କଲେ ବହୁତ ଭଲ ଲାଗ୍ସି, ଆଉ ଝୋଲ୍ କଲେ ଭଲ୍ ନାଇଁ ଲାଗେ ଛୋଟ ଛୋଟଟାକେ। ହଁ, ଶୁଖାଟାକେ ଝୋଲ୍ କଲେ ଟିକେ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା ବନାବେ। ଦେଖୁନ୍, ତାରପରେ ପିଆଜ ଦେଇଦେଲି। ଆଉ ହଁ ଫ୍ରେଣ୍ଡସ୍, ଆର୍ ଗୋଟେ ଖୁସି କି ବାତ ହେ, ମୋର୍ ଚେନ୍ ବି ମିଲିଗଲା, ଯେନ୍ଟାକି ମୁଇଁ ହଜେଇଦେଲି ବୋଲି ଭାବୁଥିଲି। ସେଟା ମୁଇଁ ମୋର୍ ମା ପାଖେ ରଖିଦେଇଥିଲି। ମୋର୍ ମା ବି କେତେବେଲେ ରଖ୍ଲା ସେ ବି ସୋର୍ନି, ମୁଇଁ ରଖିଦେଇଥିଲି ସୁରେ ସୁରେ ବୋଧେ ତାର୍ ବକ୍ସରେ। ସେଟା ମିଲିଗଲା, ସେଥିର୍ଲାଗି ବହୁତ ଖୁସି ଲାଗଲା ମତେ। ଦେଖୁନ୍, ଏଇଟା ମସଲା ଫ୍ରାଏ ହେଇଗଲା କି ନୁନ୍ ଦେଲି। ଟମାଟୋ ଏଥି ବାଟି ଦେଇଥିଲି ନ, କାରଣ ଆଜିକାଲି ଟମାଟୋ ଟିକେ ବିଲେନି। ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଲି। ତାରପରେ ଦେଖୁନ୍, ମସଲା ପୁରା ରେଡ଼୍ କଲର୍ ଆସିଗଲାନ, ଫ୍ରାଏ ହେଇଗଲାନ। ତାରପରେ ଚିଙ୍ଗଡ଼ିକେ ଦେଇଦେଲି। ତାରପରେ ଦୁଇ ପାର ମିକ୍ସ କରି କରି ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆର୍ ପୋଖରୀ ଚିଙ୍ଗଡ଼ି ଏତେ ଟେଷ୍ଟ ଲାଗ୍ସି, ବାପରେ ବାପ। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ଇହାଦେ 6। ଦେଖିପାରୁଥିବେ, ଏଇଟା ଟଗର ଫୁଲ ଇହାଦେ ଫାଇନାଲି ମଉଲି ଗଲାନ, କାରଣ ବହୁତଟେ ଖରା ଦଉଛେ। ଆଉ ଯେନ୍ତୁଳେ ଖରା ଦଉଛେ ଯେ ବାପରେ ବାପ, କେବେ ପେନ୍ ମାରବା ବୋଲେ ସେଥିରୁ ୱେଟିଂରେ ରହିବାକେ ବି ପଡ଼ୁଛେ। ହେଲେ କାଣା କର୍ମୁ, ଟାଇମ୍ ହେଲେ ତାର୍ ସୁଖେ ହୁଏତ ବର୍ଷା ଆସିପାରେ, ସେଥିର୍ଲାଗି ବି କିଛି ଅପେକ୍ଷା କରବାକେ ପଡ଼ବା। ଆଉ ଆଜି ମୋର୍ ଭିଡ଼ିଓ ଲେଟ୍ରେ ଯିବା, କାରଣ ବହୁତଟେ ଆମର୍ ଘରେ ରହି ନି ହଉଛେ, ବେଲେ ବେଲେ ଲାଇନ୍ କଟି ଯାଉଛେ। ଆଉ ନିନିକେ ତାହାକେ ମୁଇଁ ତ ପ୍ରାୟ ଆପଣମାନେ ଦେଖୁଥିବେ, ନିନିକେ ଖାଲି ଫ୍ରକ୍ ହିଁ ନାଇଁ ପିନ୍ଧାବାର୍, ଡ୍ରେସ୍ ନାଇଁ ପିନ୍ଧାବାର୍, ତାର୍ ଗହଦି ଯାଉଛେ ତାହାକେ। ପ୍ରାୟ ତାହାକେ ପ୍ୟାଣ୍ଟ ପିନ୍ଧେଇ କରି ଏକା ରଖଉଛେଁ, କାରଣ ସେ ନିକା ପିନ୍ଧି ନି ପାରବାର୍, ଏମିତି ବି ଟେରିକଟ୍ ଫ୍ରକ୍ ମାନେ ପିନ୍ଧି ନି ପାରବାର୍। ସେଥିର୍ଲାଗି ମୁଇଁ ତାହାକେ ହେନ୍ତା ରଖିଦଉଛେଁ। ମତେ ବି କିଛି କୁରି ରାପି ହେବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ବି ମୁଇଁ ବ୍ଲଗ୍ ଭିଡ଼ିଓ କିଛି କରି ନି ପାରୁଛେଁ। ଏନ୍ତା ସଫା ସୁତୁରା ଅପରିଆ ଭଲିଆ ଲାଗିଯାଉଛେ ପୁରା ସଦାବେଲେ। ତ ଆଉ କିଛି ନି କହେନ। ଆଉ ମୋର୍ ଚେନ୍ ମିଲିଗଲା, ଯେନ୍ଟା ହଜି ଯାଇଥିଲା ମୋର୍ ରୂପାର୍ ଚେନ୍, ସେଟା ମିଲି ଯାଇଛେ। ବହୁତ ଖୁସି ଲାଗୁଛେ ମତେ ଚେନ୍ ମିଲିଗଲା ବୋଲି। ଆଉ ସେ ଚେନ୍ ମୁଇଁ ଏତେ କଷ୍ଟ କରି କରି ପଇସା ରଖିକରି ନେଇଥିଲି। କଷ୍ଟ ବେଲେ କାଣା, ସେଟା ଲକଡାଉନ୍ର କଥା ଏ, ଆମର୍ କମାନି ଧମାନି କିଛି ନାଇଁ ଥାଇ। ନିନିର୍ ବାପା ବି, ନିନି ତ ଏଟା ଦେହିରେ ଥିଲା, ଆଉ ନିନିର୍ ବାପା ଏତ୍କି ବେଲେ ଗାଡ଼ି ବି ନି ଚଲଉଥାଇ, କାରଣ ଲକଡାଉନ୍ ଲାଗି, କୋରୋନା ଲାଗି ତ ଜାଣିଥିବେ। ସେ ପଇସା କିଛି ଏଟା ମୁଇଁ ରଖିଥିଲି ନି ଖାଇ ନି ପିଇ କରି, ଆଉ ସେ ଚେନ୍ଟା କିଣିଥିଲି। ସେଥିର୍ଲାଗି ମୋର୍ ମନ୍ ବହୁତ ଦୁଃଖ ଥିଲା। ବହୁତ ଖୁସି ଲାଗୁଛି ମିଲିଗଲା ବୋଲି। ଆର୍ ହୁଏତ ଭାବସିଁ ମତେ ଭଗବାନ ଫେର୍ ଫିରେଇ ଦେଲେ।
ମୋର୍ ଦୁଃଖକେ ମୁଇଁ ଯେତେ କାନ୍ଦୁଥିଲି ସେଟା ସହି ନି ପାରିକରି ଆପଣମାନଙ୍କର ଭଲ ପାଇବା ଲାଗି ହିଁ ମୁଇଁ ପାଇପାରିଲି ଭଲିଆ ଲାଗୁଛି ମତେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକେ ଏଠାନେ ଏଣ୍ଡ କରସିନ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ତକ ରହିଲି, good bye, take care, love you all. ଜୟ ମା ବସ୍ତ୍ରେନ୍।